ନିର୍ବାଚନର ସମୟ ଯେତିକି ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ମନରେ ସେତିକ ସେତିକ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଚା ଦୋକାନ ଠାରୁ ଆରମ୍ଭ କରି ପାନ ଦୋକାନ ପର୍ଯ୍ୟନ୍ତ ଏବେ ସବୁଠି ନିର୍ବାଚନର ଉଷ୍ମତା। ତେବେ ଆଜି ଚଡ଼ଦିଆ ପଞ୍ଚାୟତରେ କଂଗ୍ରେସ ସମିତି ସଭ୍ୟ ପ୍ରାର୍ଥୀ ରାଜେଶ କୁମାର ବେହେରା ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରିଛନ୍ତି। ଚାନ୍ଦବାଲି ବ୍ଲକ କଂଗ୍ରେସ କମିଟି ସଭାପତି କିଣୁରାମ ଜେନା ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସରପଞ୍ଚ ପ୍ରାର୍ଥୀଙ୍କୁ ଲଙ୍ଗଳ ଚିହ୍ନ ଏବଂ ସମିତି ସଭ୍ୟ ପ୍ରାର୍ଥୀ ରାଜେଶ ବେହେରାଙ୍କୁ ତାଲା ଚାବି ଚିହ୍ନରେ ଭୋଟ ଦେଇ ବିଜୟ କରିବାକୁ ସେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ତେବେ ଉକ୍ତ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ରାଜେଶ ବେହେରାଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ରାଜେଶ କୁମାର ବେହେରା ବିପୁଳ ପରିମାଣରେ ଭୋଟ ପାଇ ସମିତି ସଭ୍ୟ ସିଟ୍ ହାତେଇବେ ବୋଲି ସେ ଆଶା ରଖିଛନ୍ତି।
କିଣୁରାମ ଜେନା, ସଭାପତି, ଚାନ୍ଦବାଲି ବ୍ଲକ କଂଗ୍ରେସ କମିଟି ଏବଂ ଏଇଟା ଚଡ଼ଦିଆ ଗ୍ରାମ ପଞ୍ଚାୟତ ହେଉଛି ମୋ ନିଜ ପଞ୍ଚାୟତ। ଲୋକମାନଙ୍କ ସମର୍ଥନ ଆମ ପ୍ରତି, ଲୋକଙ୍କର ଆଶୀର୍ବାଦ ନିଶ୍ଚିତ, ଏଥିରେ ଭାବିବାର କିଛି ନାହିଁ। କିନ୍ତୁ ଆମେ ଯେଉଁ ମୁଦ୍ଦା ନେଇକି ଲଢ଼ୁଛୁ, ଏଥର ମୁଦ୍ଦା ହେଲା ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପାତର ଅନ୍ତର ନୀତି, ସାଧାରଣ ଖଟିଖିଆ ମେହନତି ଲୋକଙ୍କ ପ୍ରତି ଯେଉଁ ଅବିଚାର, ଏ ସମସ୍ତ କଥାକୁ ନେଇକି ଆମେ ଆଗକୁ ଯିବୁ। ଇନ୍ଦିରା ଆବାସର ଯେଉଁ ଦୁର୍ନୀତି ହେଇଛି, ଖାଉଟି କାର୍ଡ଼ର ଯେଉଁ ଦୁର୍ନୀତି ହେଇଛି ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ନାଁରେ ଯେଉଁ ଦୁର୍ନୀତି ହେଇଛି, ଏ ସମସ୍ତ ଦୁର୍ନୀତିର କଥାକୁ ଆମେ ଲୋକଙ୍କୁ ବୁଝେଇବୁ ଏବଂ ଆମେ ସମସ୍ତଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛୁ ଯେ ଯଦି ଏଥର ଆମେ ଗୋଟେ ଗରିବ ଘରର ବୋହୂଟିକୁ ପ୍ରାର୍ଥୀ କରିଛୁ, ଗରିବ ଲୋକମାନଙ୍କ ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ କଂଗ୍ରେସ ସରକାର ସବୁ ଯୋଜନା କରିଥିଲା, ସେଥିରେ ଯେଉଁ ଟଙ୍କା ଆସୁଛି, ଗରିବର ଟଙ୍କା ଗରିବ ପାଖକୁ କେମିତି ଯିବ ବା ପହଞ୍ଚିବ, ସେଟା ମଧ୍ୟ ପ୍ରତିବର୍ଷ ଆମେ ସମୀକ୍ଷା କରିବୁ। ସାଧାରଣ ଲୋକଙ୍କୁ ଡାକିକି ଲୋକଙ୍କୁ ଜଣେଇବୁ ଆମ ପଞ୍ଚାୟତକୁ କେତେ ଟଙ୍କା ଆସିଥିଲା, କେଉଁ କେଉଁ ହେଡ଼ରେ କେଉଁ କେଉଁ ମାନେ ଉପକୃତ ହେଲେ, ଆମେ ପ୍ରତିବର୍ଷ ଜଣେଇବୁ। ଏ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଲୋକଙ୍କୁ ଦେଇଛୁ। ତା ସହିତ ମଧ୍ୟ ବିଗତ 10 ବର୍ଷ ଭିତରେ ଯେଉଁଭଳି ଭାବରେ ଏଠି ହରିଲୁଟ ହେଇଛି, ଏଥିରେ ତଦନ୍ତ ନିଶ୍ଚିତ କରିବୁ।
ନମସ୍କାର, ମୁଁ ହେଉଛି ରାଜେଶ କୁମାର ବେହେରା। ଏ ଚଡ଼ଦିଆ ପଞ୍ଚାୟତରେ ସମିତି ସଭ୍ୟ ଭାବରେ ପ୍ରତିନିଧିତ୍ୱ କରୁଛି। ପ୍ରାୟତଃ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆମର ସରିସାରିଲାଣି। ଏ ପଞ୍ଚାୟତରେ ମୁଁ ବହୁତ ଜାଗା ବୁଲିକି ଦେଖିଛି, ଏ ପଞ୍ଚାୟତରେ ଦୁର୍ନୀତିରେ ସୀମା ନାହିଁ। ଦୁର୍ନୀତି ଏମିତି ଭାବରେ ହେଇଛି ଏ ପଞ୍ଚାୟତରେ। ବର୍ତ୍ତମାନ ଯେଉଁ ଇନ୍ଦିରାବାସ ଆମର କହୁଛନ୍ତି, ଇନ୍ଦିରାବାସ ଘର ନେଇକି ଲୋକମାନେ ନେଇକି ତାଙ୍କର ବିଲ୍ଡିଂ ଅଛି, ସେମାନେ ନେଇକି ତାକୁ ଗୁହାଳ ଘର କରିଛନ୍ତି। କିଛି କିଛି ଇନ୍ଦିରାବାସ ବି ଅଛି, ଦିତାଲା ଉପରେ ଇନ୍ଦିରାବାସ ହେଇଛି। ଏଇସବୁ ଦୁର୍ନୀତିକି ଆଖି ଆଗରେ ରଖିକି ମୋତେ ଲାଗିଲା ଯେ ଏ ପଞ୍ଚାୟତର କିଛି ମାନେ ସୁଧାରିବାକୁ ହେଲେ ଆମ ଯୁବମାନଙ୍କ, ପିଲା ଲୋକମାନଙ୍କୁ ଏକାଠି ହେବାକୁ ପଡ଼ିବ। ଏ ପଞ୍ଚାୟତଟାକୁ, ଏ ପଞ୍ଚାୟତରେ ପାଣି ନିଷ୍କାସନ ପାଇଁ କୌଣସି ଜାଗାରେ ବି ବାଟ ନାହିଁ। କିଛି ଜମି ଏପର୍ଯ୍ୟନ୍ତ ଧାନ ବି କଟା ହେଇପାରିଲାନି, ନଷ୍ଟ ହେଇଗଲା। ଏଇ ଯେଉଁ ବର୍ଷା ପରେ ବର୍ଷା ଲାଗି ରହିଲା, ପାଣି ନିଷ୍କାସନ ପାଇଁ କୌଣସି ବାଟ ନାହିଁ। କିନ୍ତୁ ବର୍ତ୍ତମାନ ଆମର ସମୟ ଆସିଛି ଆମ ଏ ପଞ୍ଚାୟତକୁ ବଦଳାଇବା। ସେଇଥିପାଇଁ ମୁଁ ଯୁବକମାନଙ୍କୁ, ଏ ପଞ୍ଚାୟତବାସୀର ସମସ୍ତ ଗୁରୁଜନମାନଙ୍କୁ ଅନୁରୋଧ କରିବି, ଏ କଂଗ୍ରେସ ଦଳର ସରପଞ୍ଚ ପ୍ରାର୍ଥିନୀଙ୍କର ଚିହ୍ନ ହେଉଛି ନଙ୍ଗଳ ଚିହ୍ନ, ମୋ ନମିନିର ହେଉଛି ମୋର ତାଲାଚାବି ଚିହ୍ନ। ଆଉ ଆମର ସମସ୍ତ ୱାର୍ଡ଼ ମେମ୍ବର, ସରପଞ୍ଚ ପ୍ରାର୍ଥିନୀ ଏବଂ ଆମର ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ସମସ୍ତଙ୍କୁ ଜିତେଇ ଆଣିଲେ ଆପଣମାନଙ୍କର ଯେତେ ସବୁ ସମସ୍ୟା ଅଛି, ସବୁ ଦୂର କରିବା ପାଇଁ ଆପ୍ରାଣ ଚେଷ୍ଟା କରିବୁ। ଆଉ ଯେତେ ସବୁ ମୁଁ ପଞ୍ଚାୟତରେ ବୁଲିକି ଯେତେ ସବୁ ଦେଖିକି ଆସିଲି, ଯେତେ ସବୁ ଅଛି, ଯେକୌଣସି ଅସୁବିଧା ମୁଁ ନିଜେ ସବୁ ନୋଟ୍ କରିକି ଆଣିଛି, ସେସବୁକୁ ସମାଧାନ କରିବା ପାଇଁ ମୁଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛି। ଚେଷ୍ଟା କରିବି ଶେଷ ପର୍ଯ୍ୟନ୍ତ ଲଢ଼ିବା ପାଇଁ ଆଉ ସମାଧାନ କରିବା ପାଇଁ। ଏ ପଞ୍ଚାୟତବାସୀଙ୍କୁ ଏତିକି ଅନୁରୋଧ ମୋର।